ଏମିତି କଣ ହେଲା? ଗୋଟେ ଆପଣଙ୍କ ସହିତ ଧର କିଛି ଘଟିଥାଇପାରେ, ଜଣେ ବାପା ବି ତାଙ୍କର ଏତେ ମାନେ ନିଷ୍ଠୁର ହେଇପାରିବେ ଯେ ଜନ୍ମ କଲା ଛୁଆକୁ ହସ୍ପିଟାଲ ବେଡ୍ ଛାଡ଼ିକି ପଳେଇବେ?
ସେ କଥା ତ ମୁଁ ବି କହୁଛି, ଜଣେ ଏତେ ଇନହ୍ୟୁମାନ କାମ କେମିତି ଜଣେ କରିପାରିବ? ହ୍ୟୁମାନିଟି ବୋଲି ଜିନିଷ କ'ଣ ନାହିଁ? ମୋରାଲ ଓବ୍ଲିଗେସନ କ'ଣ ଗୋଟେ ରେସ୍ପନ୍ସିବଲ ଅଫିସରର ନାହିଁ?
ଦେଖନ୍ତୁ, ପାରିବାରିକ ଗଣ୍ଡଗୋଳ କହିକି ଆଭଏଡ କରି ଯାଉଛନ୍ତି ଘଟଣାକୁ ନେଇକି, ମିଡିଆକୁ ଆସୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ନାହାନ୍ତି। ପାରିବାରିକ ଗଣ୍ଡଗୋଳଟି ତ ଥାନାରେ ପହଞ୍ଚି ଗଲାଣି, କିନ୍ତୁ ପାରିବାରିକ ଗଣ୍ଡଗୋଳ ଭିତରେ ଗୋଟେ ହ୍ୟୁମାନିଟି ଯୋଉ କଥା ଆପଣ ଦେଖିପାରୁଛନ୍ତି କି?
ନାହିଁ, ମୋ ହଜବେଣ୍ଡଙ୍କର ହ୍ୟୁମାନିଟି ନାହିଁ। ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି ବି ନାହିଁ।
କଣ ପାଇଁ ଏଇଭଳିଆ ମାନସିକତା? କଣ ଏମିତି ଘଟିଲା ଆପଣଙ୍କ ଭିତରେ? ଆମେ ଯଦି ବା ଆପଣଙ୍କ ପୁରା ମାନେ ୱାନ୍ ଟୁ ୱାନ୍ ରିଲେସନସିପ ଭିତରକୁ ଯିବାକୁ ଚାହୁଁନାହୁଁ, କିନ୍ତୁ ଏମିତି କଣ ଘଟିଲା? କାରଣ ଓଡ଼ିଶାବାସୀ ଆପଣମାନଙ୍କୁ ସଦାବେଳେ ଦେଖନ୍ତି, ଓଏସ୍କୁ ଓଏସ୍ ଏଠି ରାଜ୍ୟର ନୀତି ନିର୍ଦ୍ଧାରଣ କରନ୍ତି, ଏଠି ଆଇନ ପ୍ରଣୟନ କରନ୍ତି, ୟାରି ଭିତରେ ଜଣେ ଓଏସ୍ଙ୍କର ମଧ୍ୟ ଏ ସ୍ୱଭାବ ଦେଖୁଛନ୍ତି ଲୋକମାନେ।
ଏଇଟା କେବଳ ପୋଜିଟିଭନେସ୍, ଆଉ କିଛି ନାହିଁ। ମୋ ଶାଶୁ ଆଉ ନଣନ୍ଦ ସବୁବେଳେ ହିଁ ଗୋଟେ ଜିନିଷ କୁହନ୍ତି ଯେ ମାନେ ତୋର କାଲି ସକାଳୁ ଛୁଆ ହେଇଯିବ, ତୁ ଆମକୁ ଆଉ ପଚାରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ, ଏଇସବୁ ଜିନିଷ କାହିଁକି ଏଇଟା ମୁଁ ବି ଜାଣିନି। ମୁଁ ନିଜେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ଇଏ ତ ସଂସାରର ନିୟମ, ଆପଣଙ୍କର ଛୁଆ ହବ, ପରିବାର ବଢିବ।
ଇଭେନ୍ ଯୋଉଦିନ ଗଲ୍ଫ କ୍ଲବରେ ଆଫ୍ଟର 54 ଡେଜ୍ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା, ମୁଁ ସେଦିନ ବି ଛୁଆ କଥା କହିଲି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯୋଉ ପର୍ଯ୍ୟନ୍ତ ତାର ପଢା ସରିନି, ଯୋଉ ପର୍ଯ୍ୟନ୍ତ ତାର ପ୍ରିପାରେସନ ସରିନି, ଯୋଉ ପର୍ଯ୍ୟନ୍ତ ସିଏ ତା ଲାଇଫରେ ସେଟଲ ନ ହେଇଛି, ମୁଁ ଆଉ କୋଉଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି, ମୁଁ କିଛି ରେସ୍ପନ୍ସିବିଲିଟି ନେବାକୁ ଚାହୁଁନି।
ମାନେ ଆପଣଙ୍କ ଫୋର୍ସଫୁଲି ବାହା ହେଇଛନ୍ତି କି? ମାନେ ଏଇ କଥାରେ ତ ଜଣା ପଡୁଛି ଆପଣ ଫୋର୍ସଫୁଲି ବାହା ହେଇଛନ୍ତି।
ମୁଁ ନା, ସିଏ କହୁଛନ୍ତି ଯେ ମାନେ ମୁଁ ମୋ ଭଉଣୀ ପାଇଁ ଫାଦରଲି ଫିଗର। ଆରେ ତମେ ଯଦି ତମର 27 ବର୍ଷ ଭଉଣୀ ପାଇଁ ଫାଦରଲି ଫିଗର, 2 ବର୍ଷର ଛୁଆ, 2 ମାସ ମାନେ 2 ଦିନର ଛୁଆକୁ ଯୋଉ ତମେ ଛାଡିକି ପଳେଇଛ, ସେ 2 ଦିନର ଛୁଆ ପାଇଁ ଫାଦର ହେଇପାରିଲନି ତାର, ତା ପ୍ରତି କିଛି ମୋରାଲ ଓବ୍ଲିଗେସନ ନାହିଁ।
ସମସ୍ତେ ଭଉଣୀ ପାଇଁ ଫାଦରଲି ଫିଗର। ମ୍ୟାଡାମ, କେତେ ଚେଷ୍ଟା କରିଛନ୍ତି ଯେ ଘର କଥା ଘର ଭିତରେ ରହିଯାଉ, ସମାଧାନ ହେଇଯାଉ, କିନ୍ତୁ ଏସବୁ ବାଦ ଆପଣ ଥାନାକୁ ପହଞ୍ଚିଲେ, କେତେ ଚେଷ୍ଟା କରିଛନ୍ତି?
ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ସବୁ ପ୍ରକାର ଚେଷ୍ଟା କରାହେଇଛି। ତାଙ୍କ ରିଲେଟିଭ ମାନଙ୍କୁ କଣ୍ଟାକ୍ଟ କରିଛୁ। ଇଭେନ୍ ଲାଷ୍ଟ ୱିକ୍ରେ ମୋ ଫାଦର ନିଜେ ଯାଇଥିଲେ ତାଙ୍କ ମାମୁଙ୍କ ଘରକୁ ବି, ମୋ ବାପା ମା ଦୁଇ ଜଣ ଯାଇଥିଲେ ତାଙ୍କ ମାମୁଙ୍କ ସହିତ ବି କଥା ହେବା ପାଇଁ। ତାଙ୍କ ମାମୁଁ ମାଇଁ କହିଲେ କି ନା, ସେ ମା ପୁଅ ଝିଅ ତିନି ଜଣଙ୍କ ଭିତରେ ସେମାନେ ଆମକୁ ପଶଉନାହାନ୍ତି, ଆଉ ଆପଣ ଡାଇରେକ୍ଟ ସେମାନଙ୍କ ସହିତ ଆମେ କମ୍ୟୁନିକେଟ୍ କରିବାକୁ ବି ବହୁତ ଚେଷ୍ଟା କରୁଛୁ। ଛୁଆର ଏକୋଇଶିଆ ପାଇଁ ବି ମେସେଜ ପଠେଇଛୁ, ସବୁ ଏଭ୍ରିଥିଙ୍ଗ।
ଆପଣ ଏବେ କୋଉଠି ରହୁଛନ୍ତି?
ତାଙ୍କ ଘରକୁ ଆମକୁ, ତାଙ୍କ ଆପାର୍ଟମେଣ୍ଟକୁ ଆମକୁ ଏଲାଉ ନାହିଁ।
ଏ ଆପାର୍ଟମେଣ୍ଟ ତାଲା ପକେଇ ଦେଇଛନ୍ତି?
ନା, ଯେତେବେଳେ ମୁଁ ଡିସଚାର୍ଜ ହେଲି ସେଦିନଠୁ ସେମାନେ ଗାୟବ ହେଇଯାଇଥିଲେ। ତାପରେ ହଜବେଣ୍ଡ ଆପ୍ଲିକେସନ ଦେଇକି ଯାଇଛନ୍ତି ଅଫିସ ଥ୍ରୁରୁ, ମୁଁ ଯାହା ଜାଣିବାକୁ ପାଇଲି ଯେ ମୁଁ 15 ଦିନ ପାଇଁ ଛୁଟି ନେଇକି ସେ ଯାଇଛନ୍ତି, ଇଏଲ୍ ନେଇକି ଯାଇଥିଲେ ଯେ ମୋ ମାର ବିପି ଆଉ ଡାଇବେଟିସ୍ ଚେକ୍ କରିବା ପାଇଁ ମୁଁ ଦିଲ୍ଲୀ ଯାଉଛି। ସେଇ ଟାଇମରେ ମୁଁ ଭାବିଲି ଯେ ଜଣେ ବିପି ଡାଇବେଟିସ୍ ଚେକ୍ କରିବା ପାଇଁ କ'ଣ ଭୁବନେଶ୍ୱରରେ କିଛି ହସ୍ପିଟାଲ ନାହିଁ, ଜଣେ ଦିଲ୍ଲୀ ଯାଉଛି ବୋଲି ଲେଖିକି ଗଲା।
ଦିଲ୍ଲୀରେ ବିପି ଡାଇବେଟିସ୍ ଚେକ୍ ହବ।
ଦିଲ୍ଲୀରେ ବିପି ଡାଇବେଟିସ୍ ଚେକ୍ ପାଇଁ ସେ ଯାହା ତାଙ୍କ ଆପ୍ଲିକେସନରେ ଲେଖିଛନ୍ତି, ବିପି ଡାଇବେଟିସ୍ ଚେକ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ମୁଁ ମୋ ମାର ଦିଲ୍ଲୀ ଯାଉଛି ବୋଲି।
ଏବେ ଆସିଲେଣି?
ହଁ, ମେ 31ରେ ଆସିକି ସେ ଜଏନ୍ କରିଛନ୍ତି ଅଫିସରେ। ଜଏନ୍ କଲା ପରେ ତାଙ୍କ ସିନିୟର ମାନଙ୍କ ଥ୍ରୁରେ ଆମେ ବହୁତ ରିକନସାଇଲ୍ ପାଇଁ ଚେଷ୍ଟା କରୁଛୁ। ଆରେ ଆଟଲିଷ୍ଟ ଆସିକି କମ୍ୟୁନିକେଟ୍ କର, ନିଜ ଛୁଆଟାକୁ ତ ଦେଖ। ଗୋଟେ ସ୍ତ୍ରୀଟା ତମ ପାଇଁ ଯେତେ ବି ଖରାପ ହେଇଯାଉଥାଉ ନା କାହିଁକି, ଛୁଆଟା ତ ତମର ନା, ଛୁଆଟା କଥା ତ ତମେ ବୁଝିବା କଥା। ଛୁଆଟା କ'ଣ ଭୁଲ କରିଥିଲା?
ଆମେ ଆଫ୍ଟର ଅଲ୍ ବୁଝିବାକୁ ଚାହିଁବୁ କୋଉ କୋଉ ଲେବୁଲରେ, ଧର ଅଫିସିଆଲ ଲେବୁଲରେ ହଉ, ସାଙ୍ଗସାଥିଙ୍କ ଲେବୁଲରେ ହଉ, ଘର ଲେବୁଲରେ ହଉ, କାଉନସେଲିଂ କରିବା ପାଇଁ କୋଉ କୋଉ ଲେବୁଲରେ ଚେଷ୍ଟା?
ଆମେ ତାଙ୍କ ଅଫିସ ଥ୍ରୁରେ ପ୍ରଥମେ ଚେଷ୍ଟା କରିଥିଲୁ, ସିନିୟର୍ସ ମାନଙ୍କ ଥ୍ରୁରେ। ସିନିୟର୍ସ ମାନଙ୍କ ଥ୍ରୁରେ ଚେଷ୍ଟା କରିସାରିଲା ପରେ ତାଙ୍କ ଫ୍ରେଣ୍ଡ ସର୍କଲ ସହିତ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରୁଛୁ। ତାପରେ ତାଙ୍କ ରିଲେଟିଭ ମାନଙ୍କ ସହିତ ମେ 10 ତାରିଖରେ ବି ମୁଁ କଥା ହେଇଛି, ତାଙ୍କ ମାଉସୀଙ୍କ ସହିତ, ତାଙ୍କ ମାମୁଙ୍କ ସହିତ। ଏମିତି ଏମିତି ସିଚୁଏସନ, ସାଇନା ଫୋନ କରିକି ଏମିତି ଏମିତି ମୋ ବାପାଙ୍କୁ ଗାଳି କରିଛି, ମୋ ନଣନ୍ଦ ଫୋନ କରି ମୋ ବାପାଙ୍କୁ ଏଗ୍ରେସିଭ ବିହେଭିୟର ଗାଳି କରିଥିଲା। କୁହ ସେ ଅର୍ଚ୍ଚନାକୁ କୁହନ୍ତୁ ଛାଡ଼ିବ ମୋ ଭାଇକି, ଛୁଆ ଜନ୍ମ ହବ ବୋଲି କ'ଣ ମୋ ଭାଇ ହସ୍ପିଟାଲରେ ରହିବ? ସେ ଗୋଟେ ପୁଅଟେ ଜନ୍ମ କରିଦେଇଛି ବୋଲି ନିଜକୁ କ'ଣ ବୋଲି ଭାବୁଛି? ସେ ମୋ ଭାଇକି ହସ୍ପିଟାଲ କାହିଁ ଡିଟେନ୍ କରିକି ରଖିବ? ମୋ ଫାଦରଙ୍କୁ ଏତିକି ଜିନିଷ ବି ସେ କହିଛି, ମତେ ବି ମେସେଜେସ୍ କରିଥିଲା ସବୁ। ଆମେ ସବୁ ଜିନିଷ ତାଙ୍କ ରିଲେଟିଭ ମାନଙ୍କୁ ବି କହିଲୁ।
ଆମେ
ତାଙ୍କ ରିଲେଟିଭ ମାନେ ଆମକୁ କହିଲେ ଯେ ମାନେ ନା, ସେମାନେ ଆମ କଲ୍ ବି ଉଠଉନାହାନ୍ତି। ଅପ୍ ଟୁ ମେ 28 ଯାଏଁ ଆମେ ତାଙ୍କର ସବୁ ରିଲେଟିଭକୁ କଲ୍ କରିକି କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ।
ଏଇ କଥାରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ଏମିତି କଣ ଅଛି, ଆପଣ କଣ ମେହସୁସ କରୁଛନ୍ତି, କାହିଁକି ଆପଣଙ୍କୁ ଆଭଏଡ, ଆପଣ ଛୁଆକୁ ଆଭଏଡ?
ଦେଖନ୍ତୁ, ଯାହା ହଜବେଣ୍ଡଙ୍କର ଆଲିଗେସନ୍ସ ଆସୁଛି ଯେ ମା ଆଉ ଭଉଣୀ କି ମାନେ ମା ଭଉଣୀଙ୍କୁ ନେଇକି, ମା ଭଉଣୀ ତାଙ୍କର ହେଲେ ଫାର୍ଷ୍ଟ ପ୍ରାୟୋରିଟି। ମୋ ହଜବେଣ୍ଡଙ୍କ ମାଇଣ୍ଡରେ ଯାହା ଫିଡ୍ କରାହେଇଛି ଯେ ମାନେ ମୋ ସ୍ତ୍ରୀ ମୋ ମା ଆଉ ଭଉଣୀଠୁ ମତେ ଦୂରେଇ ନବ। ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆପଣ ପ୍ରାୟୋରିଟି ଦିଅନ୍ତିନି କି?
ମୁଁ ସବୁବେଳେ ପ୍ରାୟୋରିଟି ଦିଏ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ଶାଶୁଙ୍କ ଏଗେନଷ୍ଟରେ, ମୋ ନଣନ୍ଦଙ୍କ ଏଗେନଷ୍ଟରେ ସେମାନଙ୍କ ଆଗରେ କେବେ ପାଟି ଫିଟେଇନି କି ମାନେ ସେମାନଙ୍କ ଏଗେନଷ୍ଟରେ କେବେ କିଛି କହିନି। ମତେ ଯେତେ କଷ୍ଟ ହୁଏ ମୁଁ ନିଜେ କାନ୍ଦେ, ମୁଁ ନିଜେ କାନ୍ଦିଛି ବହୁତ ଥର, କିନ୍ତୁ କେବେ କିଛି କହିନି। ଇନଫ୍ୟାକ୍ଟ ସଲ୍ୟୁସନ ହିସାବରେ ଗଲ୍ଫ କ୍ଲବରେ ଯେତେବେଳେ ମୋ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା, ସେତେବେଳେ ବି ମୁଁ କହିଛି ଗଲ୍ଫ କ୍ଲବ ବାହାରେ ଯେ ମୁଁ ଟ୍ରାନ୍ସଫର ହେଇକି ନହେଲେ 500 କିଲୋମିଟର ଦୂରକୁ ପଳେଇବି ଛୁଆକୁ ନେଇକି, ତମେ ତ ମଝିରେ ମଝିରେ ଆସିକି ଅନ୍ତତଃ ଛୁଆଟାକୁ ତ ଦେଖ, ଛୁଆଟା ତ ଜାଣୁନା ମୋ ବାପା ଇଏ ବୋଲି।
ମାମଲାରେ କିଛି ପ୍ରେସର ପଡୁଛି କୋଉ ଏରିଆରୁ, କିଛି କୋଉ ମାନେ ରିଜନରୁ, କୋଉ ଲେବୁଲରୁ ପ୍ରେସର ପଡୁଛି?
ହଁ, ତାଙ୍କର ଯେହେତୁ ସେ ଓଏସ୍ ଅଫିସର ଅଛନ୍ତି, ତାଙ୍କର ତ ଓଏସ୍ ଅଫିସର ଅଛନ୍ତି, ତାଙ୍କ ଭାଇ ବି ଜଣେ ଓପିଏସ୍ ଅଫିସର, ତ
ପ୍ରେସର ପକଉଛନ୍ତି କି?
ନିହାତି ଭାବେ ପ୍ରେସର ପଡିବ, ମୁଁ ଆଗକୁ ବି ତ ପଡିବ ମୁଁ ଜାଣିଛି। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଏ ମ୍ୟାଟରଟାକୁ ପବ୍ଲିକକୁ ଆଣୁନଥିଲି କି ଏଫଆଇଆର ବି ଦେଇନଥିଲି, କାହିଁକିନା ମୁଁ ଚାହୁଁଥିଲି ରିକନସାଇଲ ହେଇଯାଉ, ଘରଟା ବସିଯାଉ ମୋ ଛୁଆଟା ପାଇଁ କେବଳ। କିନ୍ତୁ ନା, କ୍ରୁଏଲିଟିର ବି ଗୋଟେ ଲିମିଟ୍ ଥାଉଛି, ଲିମିଟ୍ କ୍ରସ୍ ହେଲା ପରେ ମଣିଷ କ'ଣ କରିବ? ଫାଇନାଲି ଏଫଆଇଆର ଦବ ହିଁ ଦବ, ଆଉ ଯୋଉଟା ମୁଁ ଦେଲି।
ସେକ୍ସନ, ଆପ୍ରୋପ୍ରିଏଟ ସେକ୍ସନ ଲାଗିଛି?
ନା, ଛୁଆକୁ ଆବାଣ୍ଡମେଣ୍ଟ କରିବାର ଯୋଉ ସେକ୍ସନଟା, ସେ ସେକ୍ସନଟା ଲାଗିନି। ମୁଁ ଚାହୁଁଛି ସେ ସେକ୍ସନଟା ଲାଗୁ, ସେ ସେକ୍ସନ ଲାଗିନି, ଯୋଉଟା ମୁଁ ଏଫଆଇଆର ଲେଖା ହେଇଛି, ବଟ୍ ସେ ସେକ୍ସନ ସେମାନେ ଲଗେଇ ନାହାନ୍ତି।